କଟକ ମହାନଗର ନିଗମ ୱାର୍ଡ ନମ୍ବର 58 ସ୍ଥିତ ନୂଆଗଡ଼ କ୍ରିକେଟ କ୍ଲବ ଆନୁକୂଲ୍ୟରେ ପ୍ରକାଶ ରୁଦ୍ର ମେମୋରିଆଲ କ୍ରିକେଟ ପ୍ରିମୀୟର ଲିଗ୍ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ସଭାପତି, ସମାଜସେବୀ ତଥା ଶିକ୍ଷାବିତ ପ୍ରଫେସର ମନୋଜ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର ଶ୍ରୀଧର ମାର୍ଥା, ବରେଣ୍ୟ ଅତିଥି ଭାବେ ଯୁବ ଉଦ୍ୟୋଗପତି ଧ୍ରୁବଚରଣ ରାଉତ, ସଭାପତି ବିନୋଦ ଖୁଣ୍ଟିଆ, ସମ୍ପାଦକ ଅମରେନ୍ଦ୍ର ବିଷୋୟୀ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ପ୍ରିମିୟର ଲିଗ୍ରେ ମୋଟ 30 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ତନ୍ମଧ୍ୟରୁ ଗଣ୍ଡରପୁର ଏବଂ ଝିଙ୍କରଡିହ ମଧ୍ୟରେ ଫାଇନାଲ ମୁକାବିଲା ହୋଇଥିଲା। ଗଣ୍ଡରପୁର ଦଳ ଝିଙ୍କରଡିହ ଦଳକୁ 7 ୱିକେଟରେ ପରାସ୍ତ କରି ବିଜୟ ଲାଭ ହୋଇଥିବାର ଜଣାପଡ଼ିଛି। ଖେଳ କାର୍ଯ୍ୟ ପରିଚାଳନାରେ ଗ୍ରାମ କମିଟି ସମସ୍ତ ସଦସ୍ୟ ଏବଂ ନୂଆଗଡ଼ କ୍ରିକେଟ କ୍ଲବର କର୍ମକର୍ତ୍ତା ବିନୋଦ ଖୁଣ୍ଟିଆ, ଅମର ବିଷୋୟୀ, ସରୋଜ ପ୍ରତାପ ସିଂହ, ବସନ୍ତ ସେଠୀ, ଆଲୋକ ପ୍ରଧାନ, ବିଶ୍ୱନାଥ ଶତପଥୀ, ସୁଶାନ୍ତ ଜେନା, ନକୁଳ ରାଉତ, ମାନସ ସ୍ୱାଇଁ ଖେଳ ପରିଚାଳନା କରିଥିଲେ। ବିଜୟ ଦଳକୁ 35,000 ଟଙ୍କା ଅର୍ଥରାଶି କପ୍ ପ୍ରଦାନ କରାଯାଇଥିବା ବେଳେ ରନର୍ସ ଦଳକୁ 22,000 ଟଙ୍କା କପ୍ ପ୍ରଦାନ କରାଯାଇଥିବା ସହିତ best batsman, best bowler, man of the match ଏବଂ ମ୍ୟାନ୍ ଅଫ୍ the series ବିବେଚିତ ହୋଇଥିବା ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ତୃତୀୟ ଏବଂ ଚତୁର୍ଥ ଦଳକୁ 10,000 ଲେଖା ଅର୍ଥରାଶି ପ୍ରଦାନ କରାଯାଇଥିଲା। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୁଁ ଗଣ୍ଡରପୁର ଦଳର ଅଧିନାୟକ ଆଉ ମୋ ନାଁ ଭଲ ନାଁ ହେଲା ସୌମ୍ୟପ୍ରୀତ ସେନାପତି। ମୁଁ ଗୋଟେ ବୋଲର ଭାବେ ଆମ ଟିମ୍ରେ ଖେଳେ।
କ'ଣ କହିବେ, ଆଜି କିଭଳି ଲାଗୁଛି ଆପଣ ଏ ଯେଉଁ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଥିଲା, ଏଥିରେ ଆପଣ ବିଜୟ ଲାଭ କଲେ?
ଆଜ୍ଞା।
କ'ଣ ଆପଣଙ୍କ ଅନୁଭୂତି?
ଆମକୁ ତ ପ୍ରଥମରୁ ହିଁ ଆଶା ଥିଲା କି ଆମେ ଚମ୍ପିଆନ୍ ହେବୁ ବୋଲି। ତଥାପି ଖେଳ କଥା ଯେହେତୁ କିଛି କହିହେବନି, ଆମେ ଲାଷ୍ଟ ପର୍ଯ୍ୟନ୍ତ ଲଢ଼ିଲୁ। ଝିଙ୍କଡ଼ିଆ ଦଳ ବି କିଛି ଖରାପ ଖେଳିନି ଆମ ସହିତ। ତ ହାର ଜିତ ତ ଲାଗି ରହିବ, that is part of game. କିନ୍ତୁ ଆମର ସମସ୍ତେ ଭଲ ମାନେ ନିଜ ନିଜର ବେଷ୍ଟ ଦେଇଛନ୍ତି।
ପାଖାପାଖି 20ରୁ 25 ଦିନ ହେଲା ଏଠି କ୍ରିକେଟ ଖେଳ ଚାଲିଛି।
ଆଜ୍ଞା।
ତା ଭିତରେ ଆପଣଙ୍କ ଯେଉଁ ଯେଉଁ ମ୍ୟାଚ୍ ଥିଲା, ସେଥିରେ ଆପଣ ସବୁ ଦଳକୁ କାଟିକିରି ଆଜି ଅନ୍ତିମ ଫାଇନାଲ ଦିବସ।
ସବୁଠୁ ଶ୍ରେୟ ଦେବି ଆମ ଲିଟିଲ୍ ମାଷ୍ଟର ଚନ୍ଦ୍ରକୁ, ଯିଏକି ସବୁ ମ୍ୟାଚ୍ରେ ତା ବ୍ୟାଟିଂର ପରଫର୍ମାନ୍ସ ଦେଇ, ବୋଲିଂର ପରଫର୍ମାନ୍ସ ଦେଇ ଏବଂ ଫିଲ୍ଡିଂ ସବୁ ସେ କରିକି ଆମ ଟିମ୍ ପାଇଁ କିଛିଟା ବାହାର କରିଛି, ମାନେ ଯେଉଁ ପରଫର୍ମାନ୍ସଟା ଦେଇକି ସେ ବାହାର କରିଛି, ତା ଯୋଗୁଁ ଆମେ ବେଶୀ ବିଜୟ ଲାଭ କଲୁ।
ଏଠି ଯେଉଁ ଆୟୋଜନ ହେଇଛି, ଏଠି କର୍ମକର୍ତ୍ତାଙ୍କ ବିଷୟରେ କ'ଣ ରହିବ ଆପଣଙ୍କ ବାର୍ତ୍ତା?
ସମସ୍ତ ପାଇଁ ମୁଁ ଗୋଟେ ହ୍ୟାଟ୍ସଅପ୍ ଦେବି, ମୁଁ ତାଙ୍କୁ ସାଲ୍ୟୁଟ୍ ମାରିଲା ଭଳିଆ କାମ କରିବି। ସେ ବହୁତ ଭଲ, ମାନେ ଇଏ ଆମ ଚନ୍ଦ୍ର, ଲିଟିଲ୍ ମାଷ୍ଟର ଚନ୍ଦ୍ର। ଆଉ ନୂଆଗଡ଼ ଟିମ୍ ବିଷୟରେ ମୁଁ କହିବି, ବହୁତ ଡିସିପ୍ଲିନ୍ ଟିମ୍, ଆପଣ ଆଗରୁ ବି ଜାଣିଥିବେ। ଏପଟେ ପାଖଆଖ ଅଞ୍ଚଳରେ ବି ଏପଟେ ମୁଁ ଚାହୁଁଛି ସବୁ ବର୍ଷ ଏମିତି ଆୟୋଜନ ହେଉ ଖେଳ, କାରଣ ଏଠି ବହୁତ ଭଲ ଲାଗିଲା ଖେଳ ଦେଖିବାକୁ। ମୁଁ ଚାହୁଁଛି ଗୋଟେ ଅଲ୍ ଓଡ଼ିଶା କ୍ରିକେଟ ଖେଳ ବି ହେଉ ଏଇ ଗ୍ରାଉଣ୍ଡରେ।
ଧନ୍ୟବାଦ।
ଏଥିରେ ଦୁଇଟି ଟିମ୍ ଫାଇନାଲ୍ ଯାଇଥିଲେ ଏବଂ ଗଣ୍ଡରପୁର ବିଜୟ ହେଲେ ଏବଂ ସେମାନେ ଭଲ ଖେଳ ପ୍ରଦର୍ଶନ କଲେ। ଏବଂ ଏଠି ଯେଉଁ ଆୟୋଜକ ବନ୍ଧୁମାନେ ଥିଲେ, ସେମାନେ ଆୟୋଜକ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ସବୁ ଟିମ୍ ମାନେ ତାକୁ ଆପ୍ରିସିଏସନ୍ କରିଗଲେ। ଏ ଟୁର୍ଣ୍ଣାମେଣ୍ଟ ଏମିତି ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି କାମନା।
କ'ଣ କହିବେ, ଆଗାମୀ ଦିନରେ ପିଲାମାନେ କିଭଳି ଭାବରେ ପ୍ରଦର୍ଶନ କରିବେ, ତା ବିଷୟରେ କ'ଣ ରହିବ ବାର୍ତ୍ତା?
ଦେଖନ୍ତୁ, ଏବେ କ୍ରିକେଟ ହେଲା ସବୁ ଆମ ଇଣ୍ଡିଆର ସବୁଠାରୁ ପପୁଲାର ଗେମ୍। ଆଗରୁ ଫୁଟବଲ୍ ଥିଲା, ଏବେ କ୍ରିକେଟଟା ବହୁତ ବର୍ଷ ହେଲାଣି ଭେରି ପପୁଲାର ଗେମ୍ ହେଇକି ଅଛି। ତେଣୁ ଏଇଥିରୁ ହିଁ ପିଲାମାନେ ନିଜର କ୍ୟାରିୟର ବି ଗଢ଼ିପାରିବେ।
ଧନ୍ୟବାଦ।
ଆମର ଝିଙ୍କରଡିହ। ଆମେ ଏଇ ନୂଆଗଡ଼ କ୍ରିକେଟ କ୍ଲବ୍ ଦ୍ୱାରା ଯେଉଁ ଆୟୋଜିତ ହେଇଥିଲା 32 ଗୋଟି ଟିମ୍କୁ ନେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଆମେ ପ୍ରଥମେ ସିଏ ଯେତେବେଳେ ଆମକୁ କହିଥିଲେ, ଆମେ ସେତେବେଳେ ମନା କରିଥିଲୁ ଆମେ ଆସିବୁନି ବୋଲି, କାରଣ ଆମ ପିଲା ନିଜକୁ ମାନେ ବହୁତ ମାନେ କମ୍ ଲେବୁଲ୍ ଭାବୁଥିଲେ। ସେଥିପାଇଁ ମାନେ ନର୍ଭସ୍ ବି ଥିଲେ କି ଆସିପାରିବୁନି, ଆମେ ଏତେ ଟିମ୍ ଅଛନ୍ତି ଆଉ ସେଥିପାଇଁ। କିନ୍ତୁ ଆମର ତାପସ ଭାଇ, ବାବୁ ଭାଇ ଆଉ ଆଲୋକ ଭାଇ, ସିଏ ଯେହେତୁ ଆମକୁ ବହୁତ ମାନେ ଭରସା ବିଶ୍ୱାସ ଦେଇଥିଲେ, ଆମେ ତାଙ୍କ ଭରସା ବିଶ୍ୱାସରେ ଆସିଥିଲୁ। ଆଉ ଆମେ ମାନେ ନିଜ ଖେଳ ଆମେ ନିଜେ ଜାଣିପାରିନଥିଲୁ, ଏଠି ଖେଳିଲା ପରେ ଆମେ ଜାଣିଲୁ କି ଆମେ ମାନେ କ'ଣ। ଆଉ ବହୁତ ଦୁଃଖ ଲାଗୁଛି, ଆମେ ଚାମ୍ପିୟନ ହେଇପାରିଲୁ ନାହିଁ।
ତ ହାର ଜିତ ଲାଗି ରହିଛି।
ଆଜ୍ଞା।
ଯଦି ଆପଣ ଆଜି ପରାଜୟ ଲାଭ କରୁଛନ୍ତି, ତାହେଲେ ମନ ଦୁଃଖ କରିବାର ନାହିଁ।
ଆଜ୍ଞା,
କିନ୍ତୁ ଏଠି ଯେଉଁ ଖେଳ ଚାଲିଥିଲା, ଖେଳ ବିଷୟରେ?
ବହୁତ ସୁଚାରୁ ରୂପେ ଜାରି ରଖିଥିଲେ ଦୁଇ ଅମ୍ପାୟାର ଦ୍ୱୟ ଆଉ ପୁରା ଆସୋସିଏସନ୍ ଭଲ ଡିସିପ୍ଲିନରେ ଖେଳଟିକୁ ଜାରି ରଖିଥିଲେ। ଏତେ ଦିନ ଧରି ଖେଳଟି ଜାରି ରହିଲା, ଖେଳଟି ଶାନ୍ତି ଶୃଙ୍ଖଳାରେ ସମ୍ପୂର୍ଣ୍ଣ ହୋଇଛି।
ଧନ୍ୟବାଦ।
ମୋ ନାଁ ଧ୍ରୁବଚରଣ ରାଉତ। ମୁଁ ପ୍ରକାଶ ରୁଦ୍ର ମେମୋରିଆଲ ଟ୍ରଫିର ପୂର୍ବତନ କର୍ମକର୍ତ୍ତା, ଖେଳାଳି। ଆଉ ମୁଁ
ଆଜି ଯେଉଁ ଉଦଯାପନ ଦିବସ ଚାଲିଲା, ଗଣ୍ଡରପୁର ବିଜୟ ଲାଭ କଲା, ଆଉ ଯେଉଁ ଖେଳ ଆପଣ ଏଠି ଉପଭୋଗ କଲେ, କ'ଣ କହିବେ ତା ବିଷୟରେ?
ଆଜି ଯେଉଁ ଦୁଇ ଦଳ ସୁଦକ୍ଷ ଦଳ ଥିଲେ, ଗଣ୍ଡରପୁର ଟିମ୍ ଏବଂ ଝିଙ୍କଡିହ ଟିମ୍, ସେ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କଲେ ଏବଂ ଭରପୁର ମନୋରଞ୍ଜନ କଲେ। ଦର୍ଶକମାନେ ଚାରି ଚତୁଃପାର୍ଶ୍ୱରେ ଦେଖି ଯେଉଁ ଦର୍ଶକ ମନୋରଞ୍ଜନ କରୁଥିଲେ, ତାଙ୍କୁ ଦେଖି ଆମକୁ ବହୁତ ଖୁସି ଲାଗିଲା। ଯେହେତୁ ଆମ ଗ୍ରାମର ନୂଆଗଡ଼ ପଡ଼ିଆରେ ଖେଳ ହେଉଥିଲା, ସେ ଖେଳରେ ଏତେ ସଂଖ୍ୟକ ଲୋକ ଯୋଗଦାନ ଦେଇଥିବା ଆମେ ବହୁତ ଗର୍ବ ଅନୁଭବ କରୁଛୁ।